ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଭାବନ୍ଦ ଗ୍ରାମ ପଞ୍ଚାୟତର ସମ୍ମିଳନୀ କକ୍ଷଠାରେ ପୂର୍ବାହ୍ନ 11 ଘଣ୍ଟିଆ ସମୟରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ପର୍ଯ୍ୟାୟରେ ପଞ୍ଚାୟତସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରାଜ୍ୟ ସରକାର ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବରୁ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଚାଲି ଆସୁଥିବା ବେଳେ ଅତି ସହଜରେ ସାଧାରଣ ଲୋକମାନେ ନିଜର ସମସ୍ୟା ଓ ଅଭିଯୋଗକୁ ନେଇ ସିଧାସଳଖ ପ୍ରଶାସନ ଅଧିକାରୀଙ୍କ ସାଥିରେ ଯୋଡ଼ି ହୋଇପାରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ସରୋଜ କୁମାର ବେହେରା, ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସ୍ମିତାଞ୍ଜଳି ପ୍ରଧାନ, ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅରୁଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଭାବନ୍ଦ ପଞ୍ଚାୟତରେ ବିଭିନ୍ନ ପ୍ରକାର ଅଭିଯୋଗକୁ ନେଇ ମୋଟ 81ଟି ଅଭିଯୋଗ ଦାଖଲ ହୋଇଥିବା ବେଳେ ସେଥିମଧ୍ୟରୁ 17ଟି ରାସନ କାର୍ଡ଼, 18 ସାମାଜିକ ସୁରକ୍ଷା, 35 ଗ୍ରାମୀଣ ଆବାସ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପ୍ରମୁଖ ଉପସ୍ଥିତ ହୋଇଥିଲା। ପଞ୍ଚାୟତର ସମସ୍ତ କର୍ମଚାରୀ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଆଜିର ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଆସିବା ପାଖରେ ସିଟି ହସ୍ପିଟାଲ 20 ଥର ଗଲୁଣି, ପଇସା ସରେଇକି। ହଁ, ସେମାନେ କାଗଜ ଯେମିତି ଗଲେ ବର୍ଷ 3 ହେଲାଣି ମିଳୁନି। ଆମେ ପଞ୍ଚାୟତ ଅଫିସରୁ ଆମେ କ'ଣ ଡକେଇକି ଆସିଛୁ, ଆଉ ସେଟା ମିଳିବ ବୋଲେ ତାଙ୍କେ କ'ଣ ସାହାଯ୍ୟ କରିବେ, ନ ମିଳିଲେ ନାହିଁ ଆଉ।
ସିଟି ହସ୍ପିଟାଲ ଯାଇଥିଲେ, ଆପଣଙ୍କର ହେଇନଥିଲା ଯେଉଁ ତାକୁ ନେଇକି ଆଉ ପୁଣି ଥରେ ଏ ବିଷୟରେ କଥା ହେଲେ କି? ଯାଇଥିଲେ ମେଡ଼ିକାଲ କଥା ହେଇଥିଲେ? ମେଡ଼ିକାଲ କଥା ହେଲେ, ଲେଟ୍ କାହିଁକି ହେଉଛି?
ଲେଟ୍ ହେଉଛି ଏଠି ତାଙ୍କ କହିଲେ, ଆଉ ଇଏ କରୁଛନ୍ତି କହିଲେ 20 ଥର ଗଲୁ, ଆଉ କାହିଁକି ହେଠି ଆଜି ଯିବ, କାଲି ଯିବ, ଏ ମାସରେ ଯିବ ବୋଲି କହୁଛନ୍ତି, କିଏ
ପ୍ରଥମେ ତ ଏଇଟା ଦ୍ୱିତୀୟ ରାଉଣ୍ଡ ଅଛି। ଥରେ ଆସିଥିଲେ ବୋଧେ ସେ କାମଟା।
ଭତ୍ତା ସମ୍ବନ୍ଧିତ ପ୍ରୋବ୍ଲେମ୍ ବି ସଲ୍ଭ ହେଇପାରୁନି, ରାସନ କାର୍ଡ଼ ସମ୍ବନ୍ଧିତ ଯେତେ ପ୍ରୋବ୍ଲେମ୍ ସଲ୍ଭ ହେଇପାରୁନି। ତା ବାଦେ ଏବେ ମଣ୍ଡି, ଧାନ ମଣ୍ଡିରେ ଗୁଡ଼ାଏ ଅସୁବିଧା ରହିଲା, ସେ ଅସୁବିଧାଟା ଚାଲିଛି। କେତେ ଲୋକଙ୍କର ଟୋକନ ମିଳିନାହିଁ। ମଣ୍ଡିରେ ବି ଗୁଡ଼ାଏ ଚାଲିଛି, ଚାଷୀମାନେ ହନ୍ତସନ୍ତ ଅଛନ୍ତି। ତାପରେ ଏବେ ଗ୍ରିଭେନ୍ସ ଆମ ଭାବନ୍ଦ ପଞ୍ଚାୟତ ନିଶ୍ଚିତ ଯୋଜନା ମାଧ୍ୟମରେ ବି ଲୋକମାନେ ଟଙ୍କା ପାଇପାରୁନାହାନ୍ତି। ଏଥିପାଇଁ ମୋତେ ତ ବହୁତ ଖରାପ ଲାଗୁଛି।